ହାଏ, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ପେଜ୍ ଆଣ୍ଡ ହ୍ୟାପି ଟାଇମ୍ସରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପୁଅର ଗୋଟେ ମାନସିକ ପୂଜା ଥିଲା, ଯେଉଁଟାକି ତାର ଜିଉଆଇଙ୍କ ଘରେ ସେ ପୂଜାଟା କରାଗଲା। ତ କି ପୂଜା, କେମିତି ଆରେଞ୍ଜମେଣ୍ଟ ହେଇଥିଲା, ତ କେମିତି ସେ ପୂଜା ହେଲା, ତ ସେସବୁ ଜିନିଷ ଆପଣ ଏଇ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖି ଆମେ କରିବା ନା, ସତ କରିଦଉନାହାନ୍ତି, 200 ଲୋକଙ୍କ ପାଇଁ କରନ୍ତୁ।
ନାଇଁ ନାଇଁ, ମୁଁ ତ କଥା କହୁନି।
ପରାପରି ନୁହଁ। ଛୁଆ ଦେହରେ ମୁଁ ବିଲକୁଲ ଯାଉନି। ଆଜି ବର୍ଷେ ଉପରେ ହେଲାଣି, ଗୋଟେ ରାତି ମଣିଷ ତା ମା ନିଜେ ସିଏ ଉଠିବ।
ତମେ ହଁ, ମୁଁ କଣ ଜାଣିନି।
ଫୋନଟା ଆସିଥିଲା ତ ମେଡ଼ିକାଲ।
ଆଣିକି ଆଉଛି ଇଆଡ଼େ।
ଆମର ରୋଷେଇ ହେବ ବୋଲି ସେ କିଣିକି ଆଣିଲେ।
ପୁରା ନୂଆ ବା। ପୁରା ନୂଆ ଚୁଲା ଦିଟା ଗାଇଛି। ଚିକେନ ନା ସବୁ ଚାଉଳ କ୍ଷୀରି ହବ କି?
ଆମର ଡେଉଁଛନ୍ତି ପଡ଼ିକିରି। ନାଣ୍ଡି କହୁଛି ମୁଁ ସୁଜି ସବୁଦିନ ଖାଉଛି।
ତାହେଲେ ବଢିଆ ହେଲା। ମୁଁ ବି କାଲି ମୁଁ ତାକୁ ହିଟ୍ କରିଛି, ବ୍ୟସ୍ତ ହୁଅନି।
ଏଇଲୋ, ଇଏ ମାମୁଁ ଅଣଯାକ ମାମୁଁ କହିଲା ସିଏ ଟାଇମ୍ ଲାଗିବ ଆଉ।
ଟାଇମ୍ ଲାଗିବ, ହଉ, ଟାଇମ୍ ଲାଗିବ।
ସିଏ 2ଟା ବେଳକୁ ଆସିବେ ଆଉ।
ସେ ଆଗ କ୍ଷୀରି ବସେଇ ଦେଇକିରି ସେ
ତାର ଅଟା ଫଟା ଚକଟା ଚକଟି କରିବି ଆଉ କଣ।
ସବୁ ସାମାନ ଆସି ରହିଯାଇଛି ଏଇଠି, ଏଥିରେ ରୋଷେଇ ହେବ। ଏଇଠି ଗ୍ରସରୀ ଜିନିଷ ଥୁଆ ହେଇଛି ଆଜିର ଭୋଜି ପାଇଁ। ଏବେ ରୋଷେଇ ପାଇଁ ସେ ତାଙ୍କର ଆରେଞ୍ଜମେଣ୍ଟ କରୁଛନ୍ତି। ସବୁ ଗ୍ରସରୀ ଜିନିଷ ଗୁଡ଼ା ନେଇ ଆସେ।
କୁକୁଡ଼ା କୋଳି କୁକୁର କିରେ?
ଏବେ ରୋଷେଇ ପାଇଁ ଅଦା ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ ସେ କହିଲେ। ତ ଅଦା ଏବେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
କ'ଣ ନଉଛୁ ସେଠି?
କଣ କରିବୁ?
ଆଜ୍ଞା।
କରିଦେବେ ଯାଇକି ନା କଣ କରିବେ?
ହଁ, ଠାକୁରଙ୍କ ଠାକୁରଙ୍କ ପାଇଁ ହଉ, ଠାକୁରଙ୍କ ପାଇଁ ଫୁଲ ଆସିଲା।
20 ଟଙ୍କା ନେଇ 18 ଟଙ୍କା ନେଇ କଲା। 10ଟା, ଇଏ ତିନିଟା, ଏ ଯୋଉ ଇଏ ସାତଟା, ଇଏ ତିନିଟା, 10।
କିଏ ଗଲେ?
ଗୁନୁ ଇଏ ଛାଣିବ।
ପୂଜା ଯେ ଆସ୍ଥାନ ସଜଡ଼ା ହଉଛି।
ଭାଇ, ଇଏ
ଇଏ କଣ ସନ୍ତୁ ନନା ଉପରେ ଗୁନୁ ନନା ଆଇଲେ?
ହଁ।
ଆଉ ଆଉ
ସନ୍ତୁ ନନା ବର୍ତ୍ତମାନ।
ଚାଲିଛି ଆରେଞ୍ଜମେଣ୍ଟ ସବୁ। କାହିଁ ଏମିତି ହଉଛି?
ଆମେ ଭୂତ ଭୂତୁଣି।
ଭାଇ କଣ ମିଠା ଦୋକାନରେ ଶୋଇଲେ କି ଲୋ?
ଭାଇ ଆସି ମିଠା ଦେଇକିରି।
କୁଆଡ଼େ ଗଲେ?
ପୂଜା ଆରମ୍ଭ ହବ ଏବେ, ସଂକୀର୍ତ୍ତନ ଆରମ୍ଭ ହବ।
ମାମା, ମାମା।
ଏପଟେ ସଂକୀର୍ତ୍ତନ ତ ତାଙ୍କୁ ଚା ଦିଆଗଲା। ଚା ପିଇ ସାରିଲା ପରେ ସେମାନେ ସଂକୀର୍ତ୍ତନ ଆରମ୍ଭ କରିବେ।
ଗଣ୍ଡଗୋଳ କରୁଛନ୍ତି, ସାଙ୍ଗେ ସାଙ୍ଗେ ଭିତରେ ପଶି ଯାଉଛନ୍ତି ଯାଇକି।
ଭୋଗ।
ତାଙ୍କର ଦରକାର।
ଏଇଠି କଦଳୀ ଥୋଇଛି, ନଉନ।
ଭୋଗ, ଠାକୁରଙ୍କର ଭୋଗ ଏବେ ସବୁ ଦିଆହେଲା, ଯେଉଁଟାକି ଭୋଗ ନ ଦେବା ପର୍ଯ୍ୟନ୍ତ ଠାକୁରଙ୍କର ନୀତି ଆରମ୍ଭ ହେବ ନାହିଁ। ଠାକୁରଙ୍କ ସାମ୍ନାରେ ଠାକୁରଙ୍କର ଭୋଗ ଥୁଆ ହେଲା ପରେ ଯାଇକି ଠାକୁରଙ୍କର ନୀତି ଆରମ୍ଭ ହେବ। ଏବେ ଠାକୁରଙ୍କର ନୀତି ଆରମ୍ଭ ହେଲା।
ନା, ଆଉ ଦରକାର ନାହିଁ। ସେ ଅଛି, ଅଛି ଆମ ଘଣ୍ଟା।
ମୁଁ ଯାଉଛି ଖୋଇକି ଆମର।
ଯେତେବେଳେ ସମସ୍ତେ ଛିଡ଼ା ହେବେ, ସେପଟକୁ ବୁଲିଯିବୁ, ହେଲା? ହାତ ହଲେଇବୁ।
ଆମକୁ ଯେମିତି ଉଠେଇବୁ।
ସମସ୍ତେ ଯେମିତି ଆସିବେ, ସେଇପଟକୁ ହଲେଇବୁ।
ଇଏ ଠିଆ ହେବେ କହ।
ନେଇଯାଅ ଯୋଗ ଡାକି ଆଣ।
ଆତ୍ମଜି।
ଢୋଲ କରତାଲ ଦାତା ଭକ୍ତା ଇଏ ବାଳକର ଉତ୍ତରୋତ୍ତର ଉନ୍ନତି ହଉ, ସପରିବାର ସେବା ସୁସ୍ଥ ରହୁ। ବୋଲ ଆନନ୍ଦେ।
ଏଇଠୁ ଆରମ୍ଭ କର।
ଏଇଠି।
ସେଇପଟ ବୁଲି ଯାଉଛି।
ହଁ, ନଡ଼ିଆ।
ସିଏ
ୟାର କିଛି ନାହିଁ।
ଯାଉଛି ଯାଉଛି।
ତାଙ୍କର ସେଠି ପଡ଼ିଛି।
ହେଇଗଲା ଆଉ।
ହେଇଗଲା ବା।
ହେଇଗଲା।
ମା ଉଠିଲୁ, ନନା ଉଠିବେ। ଝୁଲେଇ ଦେ, ଝୁଲେଇ ଦେ। କିଛି ନାହିଁ, କିଛି ନାହିଁ, ଠାକୁର ମାଳ କିଛି।
ହଁ, ଚୁଡ଼ା ଅଛି। ପୂଜା ସରିଗଲା ଏବେ। ସମସ୍ତେ ପ୍ରସାଦ ପାଇବେ। ସମସ୍ତେ ବସି ଯାଇଛନ୍ତି ପ୍ରସାଦ ପାଇବା ପାଇଁ ଏବଂ ପ୍ରସାଦ ପାଇକି ସମସ୍ତେ ଘରକୁ ଯିବେ।
ଲୁଣ ଦେ, ଲୁଣ ଦେ।
ସ୍କୁଟିଟା କଣ ଧରିଥିଲା? ଧରିଥିଲା ତ ନେଇଛି କି ଥୋଇଛି ମୁଁ ଜାଣିନି। ସ୍କୁଟି ଅଛି କି ନାହିଁ? ଲାଇଟ୍ ଦେଖୁନି ଜାଣିଛ।
ଆଉ ସବୁ ମନ୍ଦିରରେ ଭୋଜି ହେଲେ ଯୋଉ ଚତୁର୍ଦ୍ଦଶୀ ପାଳି ଚୁଡ଼ା ଡାଲମା। ଧର ମୋର କରିବୁନି।
ଚୁଡ଼ା ଡାଲମା କ୍ଷୀରି।
ରୋଷେଇଆ ଭଳିଆ ପୁରା ଦେଖାଯାଉଛି।
ରୋଷେଇ ସାରିକି ଖାଇଲେ ରୋଷେଇ ଆମ
ନାଇଁ, ମୋ ପୂଜକ ଭଳିଆ ଦେଖାଯାଉଛ। ମୁଣ୍ଡରେ ଅଛି ତିଲକ ଚିହ୍ନ ତ।
କାଳିଆ ବାମୁଣ ଦେହ ପୁରା ଗରମ ହେଇଗଲା।
ଯାହା ହଉ, କେଡ଼େ ବଡ଼ କାମ ସରିଗଲା।